ମୁଁ ପୋଷ୍ଟ ଅଫିସ୍ ଯାଇଥିଲି ଟିକେଟ୍ କାଟିବା ପାଇଁ, ତ ଟିକେଟ୍ ହେଲା ନାହିଁ। 2000 ନା କହିଲା ତତ୍କାଳ ଟିକେଟ୍, ସେଇଥିପାଇଁ ଆମେ ପଳେଇ ଆସିଲି। ତ ଦେଖନ୍ତୁ, ବାଟରେ ଆସିଲା ବେଳେ କେମିତି ହନୁମାନେ ମୋତେ ଜଗି ଦେଇଛନ୍ତି। ତ ଦେଖନ୍ତୁ, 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 ଆହୁରି ଗୋଟେ ଇଆଡ଼େ ଅଛି, ଗୋଟେ ଗଛରେ ଜଗିଛି, ମୋତେ ଜଗିକି ଅଛନ୍ତି। ମୁଁ ଗାଡ଼ିରେ ଏଇଠି ରଖିକି ଏମାନଙ୍କୁ ଜଗି ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, 2-3 ମିନିଟ୍ ୱେଟ୍ କଲା ପରେ ମୋତେ ସେମାନେ ରାସ୍ତା ଜଗିଥିଲେ, ବାଟ ଛାଡ଼ିଲେ। ତ ଏବେ ମୁଁ ଯାଉଛି ଘରକୁ। ଏଇ ପିଲାମାନେ, କ'ଣ କରୁଛ ରେ? ମେଘୁଆ ପାଗରେ ଖେଳ ଖେଳ। କି ଖେଳ ଖେଳୁଛ ରେ? ବୋଲେ ଦିନ ବେଳେ ତମେ ଲୁକା ଲୁକୁଣି ଖେଳୁଛ?
ଆଉ ଟିକେ ହେଲା ଛକା ଚାରି ଖେଳୁଛୁ।
ଛକା ଚାରି। ହଁ,
ପଇସା। ଦେଖ, ପଇସା।
ହଉ ହଉ, ଟାଟା ଟାଟା, ବାଏ ବାଏ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଘରକୁ ପଳେଇ ଆସିଛି। ବୁଲି ବୁଲି ହାଲିଆ ହେଇକି ଆସିଲି। ଏବେ ତ ଆସିକି କୋଠ ଘରେ ସବୁ ଦେଖନ୍ତୁ ସେମାନେ କେମିତି ଶୋଇଛନ୍ତି। ତ ଫ୍ରେଣ୍ଡସ୍, ଆଜି ନାଚ ଦେଖିଯିବୁ। ଆଜି ଆମ ଗାଁ ପାଖରେ ଗୋଟେ ନାଚ ହେଉଛି, ମହାଭାରତ। ତ ରାତିକି ଆମେ ଯିବୁ, 7ଟା 8ଟା ରାତିକି ଯିବୁ, ଆପଣମାନଙ୍କୁ ବି ଦେଖାବୁ ନାଚ। ତ ନାଚରେ ବହୁତ ଏନ୍ଜୟ, ବହୁତ କେତେ ଲୋକ ଆସିବେ। ତ ଆପଣମାନେ ବି ଦେଖିବାକୁ ଭଲ ଲାଗିବ ଆପଣମାନଙ୍କୁ। ତ ଦେଖନ୍ତୁ, ଆମେ 7ଟା 8ଟା ରାତିକି ଖାଇ ପିଇକି ନାଚ ଦେଖିଯିବୁ। ତ ସେଇଠି ଦେଖାହେବା। ତ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଜି ହେଉଛି 1 ଜୁନ୍, ଜୁନ୍ ନା? ତ ଫ୍ରେଣ୍ଡସ୍, ଆଜି 1 ଜୁନ୍। ତ
ଏ ସାର୍ଟଟା 20 ଥର ପିନ୍ଧି କଣ?
ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନିହାତି ଗରିବ ଯାକ ସବୁ ଆଇକି ଏଇଠି ଶୋଇଛନ୍ତି। ଏହା ନିହାତି ଗରିବ ଯାହା ସବୁ ଶୋଇଛନ୍ତି ଆଇକି କୋଠ ଘରେ। ଖରା ହଉନି, ତଥାପି ଆଇକି ଶୋଇଛନ୍ତି ସମସ୍ତେ ଏଇ ଯାକ। ମୁଁ ହେଲେ ଟିକେ ଗଡ଼ି ପଡ଼ିକି ଏଇଟା ଆଉ ଝାଳି ଭାଙ୍ଗିଲେ ଖେଳିବାକୁ ଟିକେ ଯିବୁ, ରାତିକି ନାଚ ଦେଖି ଯିବୁ। ତ ଆପଣମାନେ ବି ତୟାର ରୁହନ୍ତୁ ଦେଖିବା ପାଇଁ ମହାଭାରତ ନାଚ। ଢୁସା ଭୀମ, ଭୀମସେନ, ଢୁସାସନ ସବୁ ବାହାରିବେ ଭାଇ ନାଚରେ। ଭୀମସେନ, ଢୁସାସନ, ତାପରେ ମହାଭାରତ ନାଚ ତ ଦେଖିବେ। ଆଗୁଲି ପଛୁଲି ସୁନା କେତେ କ'ଣ, ବଡ଼ ବଡ଼ ହଣ୍ଡା, ବଡ଼ ବଡ଼ ହଣ୍ଡା ଉଠେଇବ ଜଣେ, ଆଉ ଶଗଡ଼ ଗୁଳି ବି ଉଠେଇବେ। ତ ଦେଖିବାକୁ ବହୁତ ମଜା ଆସିବ, ଏତେ ଲୋକ ଆସିବେ।
ଦେଖିବେ ଗାଇସ୍।
ତ ଆପଣମାନେ ୱେଟ୍ କରନ୍ତୁ, 7ଟା 8ଟା ଆସିକି ଆମେ ଯିବୁ ନାଚ ଦେଖିବା ପାଇଁ। ତ ସେଇଠି ଦେଖାହେବା।
ଆଉ ଭାଇ ଗୁଆ ଘିଅ।
ଫ୍ରେଣ୍ଡସ୍, ମେଲୋଡ଼ି ବି ଦେଖିବାକୁ ମିଳିବ। ବହୁତ ବହୁତ ସୁନ୍ଦର ଝିଅମାନେ ଆସୁଛନ୍ତି, ମେଲୋଡ଼ି କରିବେ, ନାଚ ଗୀତ ଡ୍ୟାନ୍ସ ସୁନାମ ଅର୍ ସବୁ ଦେଖିବାକୁ ମିଳିବ ଭରପୁର। ତ ଆଗକୁ ଏନ୍ଜୟ କରନ୍ତୁ।
ହେ ଧର୍ମ ନିରଞ୍ଜନ, ଧର୍ମ ବିନା ଅଧର୍ମରେ ମୁଁ ଦେଇନାହିଁ ମତି। ରାକ୍ଷସ କୀଚକ ମତେ ବଳାତ୍କାର କରିବା ପାଇଁ ମୋ ପଛେ ପଛେ ଗୋଡଉଛି।
ସକଳ କାର୍ଯ୍ୟ ତକ ସାରି ଦେଇଛୁ ତ?
ହଁ ମା, ମୁଁ ସମସ୍ତ କାର୍ଯ୍ୟ ଶେଷ କରିଦେଇଛି।
ତେବେ ଯା ମା, ରାଜଦ୍ୱାର ଭଲ ଭାବେ ପରିଚ୍ଛନ୍ନତା କରିଦେବୁ। ବର୍ତ୍ତମାନ ରାଜା ବିଜେ ହେବେ।
ତେବେ ଚାଲନ୍ତୁ ମା।
ଭଗ୍ନୀ, ଭଗ୍ନୀ!
ଆଜି ଏଠାକୁ କି କାରଣରେ ଆଗମନ ଭାଇ?
ଭଗ୍ନୀ, ଏ ନାରୀକୁ ନେଇ ମୋ ନାଟକ ମନ୍ଦିରେ ଛାଡି ଆସ।
ଏ କଣ ଭାଇ, ପର ଝିଅ ଝିଅ ସମାନ, ଏପରି ତୁଚ୍ଛତ ବାକ୍ୟର ପ୍ରୟୋଗ କରିବା କଣ ସୁନ୍ଦର?
ସୁନ୍ଦର ସୁନ୍ଦର ମୁଁ କିଛି ଚାହେଁ ନା।
ତୁମେ ଯାଅ ଭାଇ, ମୁଁ ଯାଉଛି।
ଚଞ୍ଚଳ ନେଇ ଆସ, ଅପେକ୍ଷା କରିଅଛି।